ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ ଓରିଏଣ୍ଟେଡ଼୍ରେ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆପଣମାନେ ମନେ ରଖିଥିବେ, ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଛାଡ଼ିଥିଲୁ। କ'ଣ ନା ଗୋଟେ ଭ୍ୟାକେନ୍ସି ଛାଡ଼ିଥିଲୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଭାଇଟାଲ୍ ଆସିଷ୍ଟାଣ୍ଟ। ସେଇ ଭିଡ଼ିଓ ବିଷୟରେ ମୁଁ ପୁଣି କିଛି ଗୋଟେ ଅପଡ଼େଟ୍ ନେଇକି ଆସିଛି। ଚାଲନ୍ତୁ, ସେ ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁମାନେ, ପ୍ରଥମେ ଗୋଟିଏ କଥା କହି ରଖୁଛି, ସେଇ ଭ୍ୟାକେନ୍ସିର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଆଉ ଶେଷ ଡେଟ୍ ହେଉଛି 24/12। ତ ଆପଣମାନେ ଡେଟ୍ଟିକୁ ମନେ ରଖନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। OSSC ୱେବସାଇଟ୍କୁ ଯାଇକି ନ୍ୟୁ ରେଜିଷ୍ଟର ନହେଲେ ଯେ ପୁରୁଣା ଅଛନ୍ତି ଲଗ୍ଇନ୍ କରିକି ଆପ୍ଲାଏ କରନ୍ତୁ। ହଁ, କାହିଁକିନା ଶେଷ ସମୟ ଆସୁଛି, ଯେଉଁଠିକି ସାଇଟ୍ ସ୍ଲୋ ହେଇପାରେ, ତ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆର ସିଲାବସ୍ ବିଷୟରେ ଆଜି ଦେଖିବା। ଆପ୍ଲାଏ ଏ ଜବ୍ ବିଷୟରେ ତ ମୁଁ ଆପଣମାନଙ୍କୁ କହିଥିଲି, ସିଲାବସ୍ଟା କହିନଥିଲି। ଚାଲନ୍ତୁ ଆଜି ଦେଖିବା କେତେ ମାର୍କର ଏକ୍ଜାମ୍ ହେବ, କେଉଁ ଟାଇପ୍ କୋଶ୍ଚିନ୍ ଆସିବ, କ'ଣ। ହଁ, ଚାଲନ୍ତୁ ଦେଖିବା ଏକ୍ଜାମ୍ ପ୍ଲାନିଂ କ'ଣ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଟିକେ ରୁହନ୍ତୁ, ଜଷ୍ଟ ଟିକେ। ହଁ, ଯଦି ମୋର୍ ଦେନ୍ 9000, ମାନେ 9000 ଅଧିକ ପିଲା ଆପ୍ଲାଏ କଲେ, ତାହେଲେ ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ, ନହେଲେ ତା'ର ଅନ୍ୟ ପ୍ରୋସେସ୍ ରହିବ। ଆଉ 9000 ପିଲା ତ ଯେମିତି ହେଲେ ଆପ୍ଲାଏ କରିବା ହେବ। ଚାଲନ୍ତୁ ଦେଖିବା କ'ଣ ସିଲାବସ୍ ଅଛି। ହଁ, ପ୍ରଥମ ହେଲା ମେନ୍ ରିଟେନ୍ ଏକ୍ଜାମିନେସନ୍। ଏଇଠି ମୁଖ୍ୟ ପଏଣ୍ଟ ଗୁଡ଼ା ଆସିଛି। Main written examination mathematics and ଷ୍ଟାଟିଷ୍ଟିକ୍ସର 200 mark, 200 mark exam ହେବ। ଏ ଏକ୍ଜାମ୍ ଯିଏ ପାସ୍ କଲା, ସେମାନଙ୍କର CST ହେବ, ମାନେ computer skill test. Computer skill test ହେଉଛି 50% of total mark, ମାନେ ଏଇ ଏକ୍ଜାମ୍କୁ ପାସ୍ କରିବା ପାଇଁ ଯେତେ ମାର୍କ ଏକ୍ଜାମ୍ ତା'ର 50% ଆଣିବା ନିହାତି ଜରୁରୀ। ଆଉ ଗୋଟେ ଏଠି ପଏଣ୍ଟ ଗୋଟେ ଅଛି ଦେଖନ୍ତୁ, ଯେଉଁ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ ମ୍ୟାଥ୍ ଆଉ ଷ୍ଟାଟିଷ୍ଟିକ୍ସର, ସେ ଜରୁରୀ ନୁହେଁ କି MCQ ହେବ, ଅନ୍ୟ କିଛି ବି ହେଇପାରେ। ମାନେ କୋଶ୍ଚିନ୍ ଆସିছে, ଆପଣମାନେ ଆନ୍ସର୍ ଗୋଟେ କି ଦୁଇ ଲାଇନ୍ ଲେଖିବା ପାଇଁ ପଡ଼ିପାରେ। ଏଇ ପଏଣ୍ଟଟା ଏଠି କ୍ଲିୟର୍ ହେଇଛି। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପରେ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ହେଲେ କ'ଣ କ'ଣ କୋଶ୍ଚିନ୍ ଅଛି ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, କ'ଣ କ'ଣ ପଏଣ୍ଟ ଗୁଡ଼ା ମୁଁ କହୁଛି ସବୁ ଯାକ ମନେ ରଖନ୍ତୁ। 1/4 ଟୋଟାଲ୍ ମାର୍କର ରଙ୍ଗ ଆନ୍ସର୍ କଲେ କଟିବ, ମାନେ ଚାରୋଟି ରଙ୍ଗ ଆନ୍ସର୍ରେ 1 ମାର୍କ କଟିବ। ହଁ, ଚାରିଟା ଏଠି ପଏଣ୍ଟ ଅଛି, 1/4 of total mark. ତାପରେ ଦେଖିବା କ'ଣ କ'ଣ ଆସିବ, କେଉଁ ଟପିକ୍ରୁ କେତେ ମାର୍କ ଆସିବ, କେଉଁ ଟପିକ୍ରୁ ଯେଉଁ 200 ମାର୍କ ହେବ ନା, 200 ମାର୍କ କ'ଣ କ'ଣ ଟପିକ୍ ଆସିବ ଆପଣମାନେ ଜାଣିବାକୁ ପଡ଼ିବ ଯେମିତି ହେଲେ, ନହେଲେ ଆମର କେମିତି ପଢ଼ାପଢ଼ି ଷ୍ଟାର୍ଟ କରିବେ ସେ ବିଷୟରେ। ହଁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିବା, ଯେଉଁମାନେ କରିନାହାନ୍ତି ଆଜି ହିଁ କରିନିଅନ୍ତୁ। ହଁ, ଏଠି ଆସି ଆନେକ୍ସର ସି, ଆନେକ୍ସର ସିରେ ପୁରା କ୍ଲିୟର ଲେଖା ହେଇଛି detail syllabus of preliminary examination. ଯଦି 9000 ଅଧିକ ପିଲା ଆପ୍ଲାଏ କଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। ସେଇଠି ସିଲାବସ୍ ରହିଲା arithmetic 10th standard, data interpretation, logical reasoning, current event of national and international importance and computer and internet awareness. ମାନେ ଏଇ ଯେଉଁ ପାଞ୍ଚ ଟପିକ୍ ନେଇକି ଏକ୍ଜାମ୍ ହେବ। ସବୁକିଛି ରହିବ କ'ଣ 10th standard, math, reasoning, GK, computer ସବୁ ରହିଲା 10th ଷ୍ଟାଣ୍ଡାର୍ଡ଼ର। ଠିକ୍ ଅଛି। ତାପରେ ହେଲା detail syllabus for main written examination given below. ଯେଉଁମାନେ ପ୍ରିଲିମିନାରୀ ପାସ୍ କଲେ ସେମାନେ ମେନ୍ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ର କ'ଣ କ'ଣ ଅଛି ଦେଖନ୍ତୁ। ମ୍ୟାଥମେଟିକ୍ସ ହେଉଛି 50 ମାର୍କ, ଆଉ ମ୍ୟାଥମେଟିକ୍ସର ସବୁ ମୋଟ ଅଛି 12ଟି ଚାପ୍ଟର। କ'ଣ କ'ଣ ଚାପ୍ଟର ଗୁଡ଼ାକ ଅଛି ଦେଖନ୍ତୁ, ମୁଁ ଗୋଟେ ଗୋଟେ କହୁଛି। ଫାର୍ଷ୍ଟ ହେଲା set theory and its application, relation and function, number system, quadratic and linear equation. Then ରହିଲା କାଲକୁଲେସନ୍ ଅଫ୍ ଭେରିଏବଲ୍, ଇଣ୍ଟିଗ୍ରାଲ। ପୁଣି ରହିଲା ତାପରେ କ'ଣ ଅଛି, ହଁ, sequence and series, coordinate geometry, analytical and solid geometry, probability, trigonometry. ଏଇ ଜାଗାରେ ଟପିକ୍ ରହିକି ଏକ୍ଜାମ୍ ହେବ। ହଁ, ଶେଷ ରହିଲା ମେନ୍ସୁରେସନ୍, ଏଥିରେ ଏକ୍ଜାମ୍ ହେବ। ତାପରେ ହେଲା ଷ୍ଟାଟିଷ୍ଟିକ୍ସ 150 ମାର୍କ, ମାନେ 200 ମାର୍କ ନା ମେନ୍ଟା, ମ୍ୟାଥ୍ 50 ପ୍ଲସ୍ ଷ୍ଟାଟିଷ୍ଟିକ୍ସ 200। ଷ୍ଟାଟିଷ୍ଟିକ୍ସର କ'ଣ ଅଛି? ଷ୍ଟାଟିଷ୍ଟିକ୍ସର ଲମ୍ବା ସିଲାବସ୍ ଅଛି, ମୁଁ ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କହୁଛି କ'ଣ କ'ଣ ଅଛି ସେଇଟା। ଡେସ୍କ୍ରିପ୍ଟିଭ୍ ଷ୍ଟାଟିଷ୍ଟିକ୍ସ ହେଲା ଚାପ୍ଟର 1, ସେକେଣ୍ଡ ହେଲା ପ୍ରୋବାବିଲିଟି ଆଣ୍ଡ, ହଁ, ପ୍ରୋବାବିଲିଟି ଆଣ୍ଡ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ୍। ତାପରେ କ'ଣ ଅଛି? Sampling distribution, survey sampling and Indian official statistics.
ପ୍ଲସ୍ ତାପରେ ରହିଲା statistical inference, time series analysis, statistical quality control, ଏଗୁଡ଼େ ବହୁତ ଗୁଡ଼ାଏ ଚାପ୍ଟର ଅଛି। ମାନେ ମୁଁ ଯେଉଁ କହିଲି ଏଇଟା ମେନ୍ ହେଉଛି ଚାପ୍ଟର, ତା ଭିତରେ କିଛିଟା ଟପିକ୍ ଅଛି। ଟପିକ୍ ଗୁଡ଼ାକ ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଭଲସେ ଦେଖିପାରିବେ। ଦେଖନ୍ତୁ, ତାପରେ ଆଉ କ'ଣ ରହିଲା? ସର୍ଭାଇଭଲ୍ ଆନାଲିସିସ୍ ଆଣ୍ଡ ବାୟୋଷ୍ଟାଟିଷ୍ଟିକ୍ସ। ତାପରେ ରହିଲା data source of vital statistics, uses of vital statistics, civil registration process, use of population register for vital statistic purpose, ଏମିତି ସବୁ ଚାପ୍ଟର ଗୁଡ଼ା ରହିଛି। ମାନେ ଏଠା ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସରେ ଏତେ ଗୁଡ଼ା ଚାପ୍ଟର ଦେଇଛି, ତା ମାନେ କ'ଣ? ଆପଣ ଷ୍ଟାଟିଷ୍ଟିକ୍ସ ଭଲ ଭାବରେ ପଢ଼ିବାକୁ ପଡ଼ିବ, ପ୍ରତି ପଏଣ୍ଟ ଟୁ ପଏଣ୍ଟ ପଢ଼ି ପଢ଼ି ଯିବାକୁ ପଡ଼ିବ, ତାହେଲେ ଆପଣମାନେ ମେନ୍ ରିଟନ୍ ଏକ୍ଜାମିନେସନ୍ଟିକୁ କ୍ଲିୟର କରିପାରିବେ। ଏହା ଥିଲା ଆଜିର ଭିଡ଼ିଓରେ। ମୁଁ ଆପଣଙ୍କୁ ପୁରା କହିଲି ଏଇ ଯେଉଁ ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ଏକ୍ଜାମ୍ରେ କ'ଣ କ'ଣ ସବୁ ଆସୁଛି। ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ ନିଶ୍ଚିତ ରୂପେ। ଆଉ ଯେଉଁମାନେ ଆଗରୁ ଭିଡ଼ିଓ ଦେଖି ଆସୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ ଅଛି ଯେ ଆପଣମାନେ ଭିଡ଼ିଓ ଦେଖିକି ଆମକୁ ଜଣାନ୍ତୁ ଭିଡ଼ିଓରେ କ'ଣ ଭୁଲ ଅଛି କି ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ କିଛି ଇମ୍ପ୍ରୁଭ୍ କରିପାରିବୁ। ଆଉ ଆପଣମାନେ କେବଳ ଦେଖିକି କମେଣ୍ଟ ନ କଲେ ଆମେ ଜାଣିପାରୁନୁ ଯେ ଭିଡ଼ିଓରେ କ'ଣ ରହୁଛି, ଭିଡ଼ିଓଟା କେମିତି ହେଇଛି। ବହୁତ ମୁଁ ଆଶା କରୁଛି ଯେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବେ। ଏତିକିରେ ଆଜିର ଟପିକ୍କୁ ବନ୍ଦ କରିବା। ଆପଣମାନଙ୍କୁ ପୁଣି ଥରେ ମୁଁ କହି ରଖୁଛି, ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।